ଚାଉଳ ସେ ଗାଡି ମାରିକି ଖାଇବ କେନେ? କହିକି ଖାଇଲାନି, କହିକି ଖାଇଲାନି ଯେ ଏତେ ଚାଉଳ ମୁଁ ଖାଇମି, ତମର ଏତେ ଚାଉଳ ଦେମି, ଏତେ ଚାଉଳ ମୁଁ ଖାଇମି। କାହିଁ ଆମକୁ କହିଲାନି? ଚୁପ୍ ଚାପ୍ କି ଖାଉଛି ନା।
ସେ ସାର୍ ଜାଣିପାରିନଥିଲି।
ଆପଣ ତ ଚାଉଳ ଉଠଉଥିବେ, ସେମାନଙ୍କ ନାଁରେ ଇସ୍ୟୁ କରୁଥିବେ ଚାଉଳ।
ହଁ ସାର୍।
35 କିଲୋ ଲେଖା ଇସ୍ୟୁ କରୁଥିବେ, ଜାଣିପାରିଲେନି କେମିତି ଆପଣ? ନିଶ୍ଚିତ ଆପଣ ଚଞ୍ଚକତା କରୁଥିଲେ।
ଜାଣି ଶୁଣି ତାହେଲେ ଆପଣ ଲୁଟ୍ କରୁଥିଲେ।
କ୍ୱିଣ୍ଟାଲ ହବ? ଆପଣ କେତେ ବର୍ଷ ହେଲାଣି ଏଭଳିଆ ଘଟଣା କରୁଛନ୍ତି ଆପଣ?
ତଥାପି 100-200 କ୍ୱିଣ୍ଟାଲ ହବ।
କେତେ ବର୍ଷ ହେଲାଣି କଲେଣି?
200 କ୍ୱିଣ୍ଟାଲ ହବ। ଚାଉଳ କୋଉଠୁ ଦେବେ ଆଣିକି?
ସରକାରୀ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଜଣେ ଡିଲର ଏମିତି କାଣ୍ଡ କରିଛନ୍ତି, ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ଗରିବ ଅଶିକ୍ଷିତ ଅନ୍ତର୍ଦୟ ଯୋଜନା ହିତାଧିକାରୀଙ୍କର ଶହ ଶହ କ୍ୱିଣ୍ଟାଲ ଚାଉଳ ଖାଇଯାଇଛନ୍ତି ଡିଲର। ଯାହାକି ଅନ୍ତର୍ଦୟ ଯୋଜନାରେ ହିତାଧିକାରୀଙ୍କୁ ସରକାର 35 କିଲୋ ଚାଉଳ ଯୋଗାଇ ଦେଉଥିବା ବେଳେ ଡିଲର ଜଣକ ହିତାଧିକାରୀଙ୍କ ପରିବାରର ମୁଣ୍ଡ ପିଛା 5 କିଲୋ ଚାଉଳ ଦେଇ ଆଉ ସବୁ ଚାଉଳ ହରିଲୁଟ୍ କରିନେଇଛନ୍ତି।
ଆମର ଚାଉଳ ଖାଇଲା କେନା, କେମିତି କି ଖାଇଲା? ଡିଲର ତ ଚାଉଳ ଦଉଛି, ଆଉ ସେ ସରକାର ଦଉଛି ଚାଉଳ, ସେ ଡିଲର ଆଣିକି ଦଉଥିଲା, ଆଙ୍କି ବୁଜିକି ଦେଲା ଚାଉଳ ନା ଖାତା ପତ୍ର ଦେଖିକି ଚାଉଳ ଦେଲା? ଆମର ଚାଉଳ ଖାଇଛି କେମିତି? ଆମର ତ ଅନ୍ତର୍ଦୟ ଚାଉଳ, ତାହେଲେ 5 କିଲୋ ଲେଖା ଚାଉଳ ଦେଲା, ଆଉ ଚାଉଳ ଗଲା କାଡ଼? ହଁ, ଆଉ ଚାଉଳ ଗଲା କାଡ଼? ସେ ଚାଉଳ ଅଞ୍ଚକା କାଢିକି ଆମକୁ ଦିଅ।
ନହେଲେ କିସ କରିବ?
ନହେଲେ କିସ କରିବା? ଆମେ କେସ୍ କରିଦେବା, ସେ ଆଉ ଆଣିପାରିବନି।
ତୁମର ଅଛି କି ଘରେ?
କେହି ନାହିଁ ସାର୍।
ତୁମେ କେତେ କିଲୋ ଲେଖା ଚାଉଳ ପାଉଛ?
5 କିଲୋ।
କେତେ ବର୍ଷରୁ ପାଉଛ 5 କିଲୋ ଚାଉଳ?
ସବୁଦିନ ତ 5 କିଲୋ। 5 କିଲୋ ଯେତେ ଦିନ ଲାଗୁ ହେଇଛି 5 କେଜି ପାଉଛୁ।
ଆମର ତ ଅନ୍ତର୍ଦୟା ଚାଉଳ, ଆମର 5 କିଲୋ ଲେଖା ବି ଚାଉଳ ଦଉଛି, ତାହେଲେ ଆମର କିଛି ଚଳିବା?
ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ଜାଠିଆ ଗ୍ରାମର ଡିଲର ଚୈତନ୍ୟ ମାଝୀ ଦୀର୍ଘ ବର୍ଷ ହେବ ଲୋକଙ୍କୁ ରାସନ ଚାଉଳ ବଣ୍ଟନ ଦାୟିତ୍ୱରେ ରହିଛନ୍ତି। ହେଲେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର ଅନ୍ତର୍ଦୟ କାର୍ଡ ଥିବା ବେଳେ ଡିଲର ଚଞ୍ଚକତା କରି ସେହି କାର୍ଡଗୁଡ଼ିକୁ ନିଜ ପାଖରେ ରଖି ସେହି କାର୍ଡରେ ଆସୁଥିବା 35 କିଲୋ ଚାଉଳ ବଦଳରେ ଲୋକଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଦେଉଥିଲେ। ତେବେ ହିତାଧିକାରୀମାନେ ଗରିବ ଆଦିବାସୀ ଶ୍ରେଣୀର ହୋଇଥିବାରୁ ସେମାନେ ଏ ବିଷୟରେ କିଛି ବି ଜାଣିପାରିନଥିଲେ। ତେଣୁ ଅନ୍ତର୍ଦୟ ଯୋଜନାରେ ଆସୁଥିବା 35 କିଲୋ ଚାଉଳରୁ 5 କିଲୋ ଲେଖାଏଁ ଦେଇ ବାକି ଚାଉଳକୁ ହରିଲୁଟ୍ କରି ନେଉଥିଲେ ଡିଲର।
ଆମର ତ ଜାଣିନାହାନ୍ତି, ଆମର 35 କିଲୋ ରେସନ ମିଳିକି ଆମେ ବି ଜାଣିନେ, 5 କିଲୋ ଲେଖା ଆମେ ଚାଉଳ ପାଉଛେ।
ମୋ ପାଖରେ କାର୍ଡ ନାହିଁ କି? ରେସନ କାର୍ଡ ନାହିଁ?
ରେସନ କାର୍ଡ ତ ଅଛି, ଆମର ତ ଅଲଗା କାର୍ଡ ଦେଇଛନ୍ତି ସେମାନେ। ମାନେ ଫାଷ୍ଟରୁ ଆମେ ଯେବେଠୁ ଆମର ଚାଉଳ ପାଉଛେ ସେବେଠୁ ନିହାତି ହେଇଯିବ। ହଁ, 8-10 ବର୍ଷ ଭିତରେ ହେଇପାରେ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମେ ଚାଉଳ ପାଇବା ଦରକାର, ଆଉ ତା ସେ ଡିଲରଟାକୁ ହଟେଇବା ଦରକାର। ଆମେ ଏରକମ ଡିଲର ପାଖରୁ ଆମେ ନେବୁନି, ତାକୁ ହଟେଇବା ଦରକାର।
ତେବେ ସରକାରଙ୍କ ତରଫରୁ ରେସନ ହିତାଧିକାରୀଙ୍କୁ ଯେତେବେଳେ 1000 ଟଙ୍କା ସହିତ ବ୍ୟାଗ୍ ବଣ୍ଟନ କରାଯାଇଥିଲା, ସେତେବେଳେ ଡିଲରଙ୍କ ଅସଲ ଚେହେରା ପଦାକୁ ଆସିଥିଲା। ଯାହାକି ସେହି ବ୍ୟାଗ୍ ଓ ଟଙ୍କା ବଣ୍ଟନ କରିବାକୁ ଆସିଥିବା ଅଧିକାରୀ ଜଣକ 40ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କର ଅନ୍ତର୍ଦୟ କାର୍ଡ ଅଛି ବୋଲି ଜାଣିବାକୁ ପାଇଥିଲେ। କିନ୍ତୁ ଦୀର୍ଘ ଦିନ ଧରି ଡିଲର ଚୈତନ୍ୟ ମାଝୀ ଅନ୍ତର୍ଦୟ କାର୍ଡଧାରୀ ହିତାଧିକାରୀମାନଙ୍କୁ ସେମାନେ ପାଇବାକୁ ଥିବା ଚାଉଳକୁ ନ ଦେଇ ମାତ୍ର 5 କିଲୋ ଦେଇ ଆଉ ସବୁ ହଡ଼ପ କରିନେଉଥିଲେ।
ସାର୍, ଆମକୁ ଦୀର୍ଘ ବର୍ଷ ଧରି 5 କେଜି ଲେଖା ମୁଡ଼ ପିଛା ମିଳୁଛି ଚାଉଳ। ଆମର ହେଉଛି ଅନ୍ତର୍ଦୟ ରାସନ।
ତୁମେ କେମିତି ଜାଣିଲ ଅନ୍ତର୍ଦୟ?
ଆମର ଯେ ନବୀନ ସରକାର ଝୁଲା ଦିଆହେଲା, ସେଇନ 1000 ଟଙ୍କା ଲେଖା ଦିଆହେଲା, ଆଉ ସେଇ ଇଏରୁ ହିଁ ଆମେ ଲିଷ୍ଟରୁ ଆମେ ଜାଣିଲୁ ଅନ୍ତର୍ଦୟ ବୋଲି। ସାର୍, ଆମେ ସେଇ ଯେତେ ବର୍ଷ ପାଖରୁ ଆମେ ପାଇନାହୁଁ, ସେ କ୍ଷତିପୂରଣ ଆମେ ପାଇବା ଦରକାର ସାର୍।
ତେବେ ଏହି ଘଟଣା ବିଷୟରେ ବାଲିଆପାଳ ବ୍ଲକର ଖାଦ୍ୟ ସୁରକ୍ଷା ଅଧିକାରୀ ଅମ୍ବିକା ପ୍ରସାଦ ରଥ ଜାଣିବା ପରେ ସେ ଆସି ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲେ। ଆଉ ଏହି ଅଭିଯୋଗରେ ସତ୍ୟତା ଥିବା ଜାଣିବାକୁ ପାଇ ଡିଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଡିଲର ନେଇକି ଅଭିଯୋଗ ହେଇଛି କ'ଣ ନା, ସେ ଡିଲର ବର୍ତ୍ତମାନ କ'ଣ କରିଛି, ମୁଁ ଯାହା ଖବର ପାଇଲି 21 ଜଣ ଖାଉଟିଙ୍କର ଯଦିଓ ତାଙ୍କର ଅନ୍ତୋଦୟ କାର୍ଡ଼ ଅଛି, ଇଏ ତାକୁ ଚଞ୍ଚକତା କରିକିରି କ'ଣ କରିଛି ନା ତାଙ୍କୁ PHH card issue କରି ଚାଲିଛି, ଯେଉଁଟାକି ସେ ଘଟଣା ଧରା ପଡ଼ୁନଥିଲା। ବର୍ତ୍ତମାନ ଯେଉଁ ଆମେ ସରକାରଙ୍କର 1000 ଟଙ୍କା ଲେଖେ ଯେଉଁ ବଣ୍ଟାଗଲା କାର୍ଡ଼ରେ, ମୁଁ ସେଠୁ ବ୍ଲକରୁ ଯେଉଁ ତାଙ୍କୁ ତାଲିକା ଦେଇଥିଲି, ଯେଉଁ ସାର୍ ଏଠି ପଡ଼ିଥିଲେ ଚାଉଳ ବାଣ୍ଟିବା ପାଇଁ, ତାଙ୍କୁ ଆମେ ଯେଉଁ ତାଲିକା ଦେଇଥିଲୁ, ମୁଁ ତାଙ୍କୁ ଅଲଗା ଅଲଗା ତାଲିକା ଦେଇଥିଲି। ଅଲଗା ଅଲଗା ତାଲିକା ଦେଲା ପରେ ଯେତେବେଳେ ସେ ବାଣ୍ଟିଲେ, ଧରା ପଡ଼ିଲା ସେଇଠି ଯେ ବର୍ତ୍ତମାନ ସେ PHH ମାନେ ଚାଉଳ ଇସ୍ୟୁ କରିଛି ଅନ୍ତୋଦୟ କାର୍ଡ଼ ଏଗନେଷ୍ଟରେ 21 ଜଣଙ୍କର ସେ କରିଛି। ଆଜି ଆସି ମୁଁ ତଦନ୍ତ କଲି, ଘଟଣାର ସତ୍ୟତା ଅଛି ଏବଂ ଏଇ ପ୍ରେଜେଣ୍ଟ ଚାଉଳ ବର୍ତ୍ତମାନ ସେ ଲୋକମାନଙ୍କୁ ନୂଆ କାର୍ଡ଼ ଇସ୍ୟୁ କରି ତାଙ୍କୁ ପ୍ରେଜେଣ୍ଟ ଚାଉଳ ଆମେ ଦିଆ କରେଇଲି। ଆଜି ବସିକି ସକାଳୁ ମୁଁ ଦିଆ କରେଇଲି।
ଏବଂ ତାର ଯେଉଁ ପୁରୁଣା ଚାଉଳ ଯେଉଁ ଯେଉଁ ଲୋକମାନଙ୍କର ବାକି ରଖିଛି ତାକୁ ଦେବା ପାଇଁ ମୁଁ ତାକୁ ନିଶ୍ଚିତ ଭାବେ ତାକୁ ନିର୍ଦ୍ଦେଶ ଦେବି ଏବଂ ତା ବିରୁଦ୍ଧରେ ସେ ଯେଉଁ କରିଛି, ଦୁର୍ନୀତି କରିଛି, ତା ବିରୁଦ୍ଧରେ କଠୋରରୁ କଠୋରତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ସୁପାରିଶ କରିବି।
ସାର୍, ଏଇ ଚଞ୍ଚକତାରେ ସିଏ ଏକା ଅଛନ୍ତି ନା ତାଙ୍କ ସହିତ ଆଉ ସାର୍ କିଏ?
ନା ନା ନା, ଆଉ କେହି ନାହାନ୍ତି ତା ସହିତ। ସିଏ ଯେହେତୁ ମାନେ ବର୍ତ୍ତମାନ ଲୋକମାନେ ଜାଣିପାରୁନଥିଲେ, ଏଇ ପଇସା ବାଣ୍ଟିବା ବେଳେ ଜଣାପଡ଼ିଲା ଯେ ସେ PHH ମାନେ କାର୍ଡ଼କୁ ଅନ୍ତୋଦୟରେ ବାଣ୍ଟିଛି ବୋଲି।
କେତେ ଚାଉଳ ହବ ସାର୍?
ସେଟା ପ୍ରାୟ 200ରୁ 250 କ୍ୱିଣ୍ଟାଲ ଚାଉଳ ହେଇଯିବ।
8 ବର୍ଷ ହବ।
ନା ନା, 8 ବର୍ଷ ନାହିଁ, 8 ବର୍ଷ କୋଉଠି ହବ? 2015ରୁ NFS ଲାଗୁ ହେଲା। ଏଇ ଯେଉଁ କାର୍ଡ଼ ଯାକ ହେଇଛି ପ୍ରାୟ ମୁଁ ଭାବୁଛି 19-20 ମସିହାରୁ ହେଇଛି ଏଗୁଡ଼ାକ।
କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଏଇଟା ନିଶ୍ଚିତ ଭାବେ ଯେତେ ମାନେ ଯତ୍ପରୋନାସ୍ତି ଚେଷ୍ଟା କରିବି ଯେତେ ଶୀଘ୍ର ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ତେବେ ଏହି ଘଟଣା ସମ୍ପର୍କରେ ଡିଲର ଚୈତନ୍ୟ ମାଝୀଙ୍କ ପ୍ରତିକ୍ରିୟା ନିଆଯିବାରୁ ଅନ୍ତର୍ଦୟ ଚାଉଳ 200 କ୍ୱିଣ୍ଟାଲରୁ ଅଧିକ ପରିମାଣର ହଡପ କରିଥିବା ସ୍ୱୀକାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ହିତାଧିକାରୀମାନଙ୍କର ବକେୟା ଚାଉଳକୁ ଅର୍ଥ ଆକାରରେ ପରିଶୋଧ କରିବେ ବୋଲି କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଗରିବ ହିତାଧିକାରୀମାନେ ସେମାନଙ୍କର ପ୍ରାପ୍ୟ କେବେ ପାଉଛନ୍ତି, ଆଉ ଏପରି ଚାଉଳ ହଡପ କରିଥିବା ଡିଲରଙ୍କ ଉପରେ ବିଭାଗୀୟ ଅଧିକାରୀମାନେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଏଇଠି ଯୋଉ ଲୋକ ଆଜି ଅଭିଯୋଗ କରୁଛନ୍ତି, ଆପଣ ଯୋଉ ଦୀର୍ଘ ଦିନ ଧରି ଅନ୍ତର୍ଦୟ ଚାଉଳକୁ ହଡପ କରୁଛନ୍ତି, କ'ଣ କହିବେ ତାକୁ?
ତାକୁ ସାର୍ ଶୋଇଦେବା, ଆଉ ପଇସା ପତ୍ର ଦେଇକି ଇଏ କରିଦେବା, ମ୍ୟାନେଜମେଣ୍ଟ କରିଦେବା।
ଆଜ୍ଞା? ନାଇଁ, ଆପଣ ଆଜି 5-6 ବର୍ଷ ଧରିକି ଲୋକଙ୍କର ଅନ୍ତର୍ଦୟ କାର୍ଡକୁ ଆପଣ ହଡପ କରିକି 5 କିଲୋ ଲେଖା ଚାଉଳ ଦଉଛନ୍ତି, ଏ ଅଧିକାର ଦେଲେ କି ଆପଣଙ୍କୁ?
ସେ ସାର୍ ମୁଁ ଜାଣିପାରିନଥିଲି, ମେସିନ୍ କାମ ମୁଁ କରିପାରୁନି ଆଉ ଲୋକଙ୍କୁ
ମେସିନ୍ କାମ ଆପଣ ତ ଜାଣିଛନ୍ତି ନା, ଲିଷ୍ଟରେ ଯେ ଏତିକି ଜଣ ଅନ୍ତର୍ଦୟ, ଆପଣ କେତେ ଟୋଟାଲ ଅନ୍ତର୍ଦୟ କେତେ ଜଣଙ୍କୁ ଦଉଛନ୍ତି?
56।
56 ଜଣ। ଆଜି 22 ଜଣ ବାହାରିଲେନି ଅନ୍ତର୍ଦୟ, ଯେଉଁମାନେ କି 5 କିଲୋ ଲେଖା ଚାଉଳ ଦଉଛନ୍ତି, ସେମାନଙ୍କୁ ଅନ୍ତର୍ଦୟ କାର୍ଡ ଚାଉଳ ଦଉନାହାନ୍ତି। କାହିଁକି ଦଉନଥିଲେ?
ସେ ସାର୍ ଜାଣିପାରିନଥିଲି ଆଉ।
ଆପଣ ତ ଚାଉଳ ଉଠଉଥିବେ, ସେମାନଙ୍କ ଏଇ ନାଁରେ ଇସ୍ୟୁ କରୁଥିବେ ଚାଉଳ।
ହଁ ସାର୍।
35 କିଲୋ ଲେଖା ଇସ୍ୟୁ କରୁଥିବେ, ଜାଣିପାରିଲେନି କେମିତି ଆପଣ? ନିଶ୍ଚିତ ଆପଣ ଚଞ୍ଚକତା କରୁଥିଲେ।
ଜାଣି ଶୁଣି ତାହେଲେ ଆପଣ ଲୁଟ୍ କରୁଥିଲେ?
ସାଧାରଣ ଆଦିବାସୀ ଶ୍ରେଣୀ ଲୋକଙ୍କର ଚାଉଳଟାକୁ ଆପଣ ହଡପ କରୁଥିଲେ।
ଏଥିରେ କିଏ ଆଉ ହାତ ଅଛି କୁହନ୍ତୁ?
ନା ସାର୍, ମୋର କେହି ନାହିଁ।
କେହି ନାହିଁ ନା?
କେତେ କ୍ୱିଣ୍ଟାଲ ଚାଉଳ ହବ କହିଲେ? କେତେ କ୍ୱିଣ୍ଟାଲ ଚାଉଳ ହବ ଟୋଟାଲ? କେତେ କ୍ୱିଣ୍ଟାଲ ଚାଉଳ ହବ ଆପଣ ହଡପ କରିଛନ୍ତି ସେମାନେ?
କେତେ ସାର୍, ସେମାନେ କିଏ 25 କିଲୋ ନେଉଥିଲା, କିଏ 15 କିଲୋ ନେଉଥିଲା, ଏଇଭଳିଆ।
କେତେ କ୍ୱିଣ୍ଟାଲ ହବ? ଆପଣ କେତେ ବର୍ଷ ହେଲାଣି ଏଭଳିଆ ଘଟଣା କରୁଛନ୍ତି ଆପଣ?
ତଥାପି 100-200 କ୍ୱିଣ୍ଟାଲ ହବ।
କେତେ ବର୍ଷ ହେଲାଣି କଲେଣି?
200 କ୍ୱିଣ୍ଟାଲ ହବ। ଚାଉଳ କୋଉଠୁ ଦେବେ ଆଣିକି?
ଚାଉଳ ସାର୍ ପଇସା ଆକାର ଦେଇଦେବା ଆଉ କ'ଣ।
ସେ ଚାଉଳ ଗୁଡ଼ା ଯୋଉ ଏକ୍ସେସ୍ ଚାଉଳ ହଉଥିଲା କ'ଣ କରୁଥିଲେ ସେଗୁଡ଼ା? ଯୋଉ ଚାଉଳ ଲୋକଙ୍କୁ ନ ଦେଇକି ରଖୁଥିଲେ ସେ ଚାଉଳ କ'ଣ କରୁଥିଲେ ଆପଣ?
ଏତେ ଚାଉଳ ଆପଣ କାହାକୁ ଦଉଥିଲେ?
ନା ସାର୍, ମୁଁ କାହାରିକି ଦେଇନି।
ଆଉ କ'ଣ କରୁଥିଲେ?
ଆଉ କୁଆଡ଼େ ଗଲା?
କୁଆଡ଼େ ଗଲା ଚାଉଳ?
ଆପଣ ତ ବିକ୍ରି କରୁଥିବେ ନା ଫେରେଇଛନ୍ତି ସେ ଚାଉଳ?
ନା ସାର୍।
ବିକ୍ରି କରୁଛନ୍ତି ତାହେଲେ?
କାହାକୁ
କାହାକୁ ତ ବିକ୍ରି କରିଥିବେ।
ନା ନା ସାର୍, ବିକ୍ରି ନା ସାର୍।
କୋଉଠୁ ବିକୁଛନ୍ତି କହୁନାହାନ୍ତି? ଏତେ ଚାଉଳ ଆପଣ କିଏ
ଏକ୍ସଟ୍ରା ହେଲା ପରେ ବି ସେଗୁଡ଼ା କଣ କରିବେ?
ଆପଣ 200 କ୍ୱିଣ୍ଟାଲ ଚାଉଳ କାହାକୁ ତ ବିକୁଥିବେ?
ଆପଣ ତ ଖାଇପାରିବେନି ସେତିକି।
କାହାକୁ ବିକିଛନ୍ତି ସବୁ?
ନା ସାର୍।
ଆଉ
ଆପଣଙ୍କ ସହିତ କିଏ କିଏ ଅଛନ୍ତି ସମ୍ପୃକ୍ତ?
ନା ସାର୍, ମୋ ସାର୍ କେହି ନାହିଁ।
କେହି ନାହିଁ? ତାହେଲେ ଏକା ତାହେଲେ ଆପଣ ସବୁ ଖାଇଛନ୍ତି।
ଏକା ତାହେଲେ ସବୁ ଖାଇଛନ୍ତି?
ଆପଣ ସ୍ୱୀକାର କରୁଛନ୍ତି ଆପଣ ସବୁ ଚାଉଳକୁ ହଡପ କରୁଛନ୍ତି, ଠିକ ନା ଭୁଲ? ଯେତିକି ଘୋଟାଲା ଆଜି ବାହାରୁଛି, ଆମେ ଆଜି ବସିଥିଲେ, ଯେତିକି ତଦନ୍ତ କଲେ, ଯେତିକି ଚାଉଳ ବାହାରିଲା, ଘୋଟାଲା ବାହାରୁଛି, ସବୁ ଚାଉଳ ଆପଣ ହଡପ କରୁଛନ୍ତି, ଏଇଟା ମାନୁଛନ୍ତି ତ? ସତ କୁହନ୍ତୁ।
ହଁ ସାର୍।
କେତେ ଦିନ ଭିତରେ ଏ ଚାଉଳ ଗୁଡାକ ସମାଧାନ ହବ?
ସାର୍, ଏଇ ମାସେ ଭିତରେ ସମାଧାନ କରିଦେବି।
କୋଉଠୁ ଆଣିବେ ଏତେ ଚାଉଳ? ପଇସା ଆଣିବେ?
ଏତେ ଚାଉଳ କୋଉଠୁ ଆଣିକି ଦେବେ?
ସାର୍, ପଇସା ଦେବି ଆଉ ଚାଉଳ ତ ଆଣିପାରିବି।
କୋଉଠୁ ପଇସା ଆପଣ ରଖିଛନ୍ତି ତାହେଲେ? ବିକିଛନ୍ତି ତାହେଲେ ନିଶ୍ଚିତ ଆପଣ ବିକିଛନ୍ତି ତ?
ପ୍ରଶାସନକୁ ଜଣିଛେ ନା ଜଣିନେ? ଆମେ ବିଡିଓଙ୍କୁ ଆଜି ମାସେ ଆଗରୁ ଜଣିଛେ। ଶୁଣୁ, ମୋ କଥା
2 ମାସ ହେଲା ସବୁ ଦିଆହେଇଛି, ଆଜି କାହିଁକି ଇନକ୍ୱାରି 2 ମାସ ପୂର୍ବରୁ ମରିଥିଲେ ନା ଶୋଇଥିଲେ?
2 ମାସ ହେଲାନି ନା? ଇନକ୍ୱାରି ହେଇଛି ନା? ବ୍ଲକର ଇନକ୍ୱାରି ସମସ୍ତଙ୍କୁ
ବ୍ଲକର ହେଇଥିବ, କିନ୍ତୁ ଏଠି
ସ୍ମୁଥରେ ଚାଲିଗଲା, କୋଉଠି ପ୍ରୋବ୍ଲେମ ନାହିଁ। ଇଏ ଧନ୍ଦା ବି କରୁଛି।
ଆପଣ ଆଜି ପର୍ଯ୍ୟନ୍ତ କେତେବେଳେ ଯାଞ୍ଚ କରିନାହାନ୍ତି ଯେ ଅନ୍ତର୍ଦୟ କିଏ ଠିକ ପାଉଛି କି ନାହିଁ?
ନା ନା, ଅନ୍ତୋଦୟ ଯାଞ୍ଚ କରିବାର ସେମିତି କିଛି ନାହିଁ। ଚାଉଳ ତ ଦିଆହଉଛି, ଦିଆହଉଛି, ଆଉ କମ୍ପ୍ଲେନ ତ ନଥିଲା ନା, କମ୍ପ୍ଲେନ ତ ଦିଆନଥିଲା ନା, କିଏ ଜାଣିବ ଅନ୍ତୋଦୟ ଚାଉଳ ସିଏ ମାନେ।
କିନ୍ତୁ ଦେଉଳା ଡିଲର ଉପରେ ଆଗରୁ କମ୍ପ୍ଲେନ।
କାଟିକି ଖାଉଥିଲା କେତେ ବର୍ଷ
ଚାଉଳ ଦରକାର, ନ୍ୟାୟ ଦରକାର। କେବେଠୁ ଆମେ ପାଇନେ, ସେବେଠୁ ଆମର ଚାଉଳ ମିଳିବା ଦରକାର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।